ମୁଇଁ କଳାହାଣ୍ଡି ନବନିର୍ମାଣ କୃଷକ ସଂଗଠନ ପ୍ରେସିଡେଣ୍ଟ। ଆଉ ଆଜି ଥୁଆମୁଳ ରାମପୁରରେ ବ୍ଲକ କମିଟି ଘୋଷଣା କରାଗଲା ହେଲୋ ପଏଣ୍ଟଠାରେ। ଆଉ ଏଠି ଗୋଟେ ମିଟିଂ ଥିଲା, ଆଉ ମିଟିଂରେ କର୍ମକର୍ତ୍ତା ଥୁଆମୁଳ ରାମପୁର ବ୍ଲକର ସମସ୍ତଙ୍କର ଚୟନ କରାଗଲା। ଆଉ ଆଜି ଚାଷୀ ଆଉ ଚାଷର ଉନ୍ନତି ଲାଗି ଏ ସଂଗଠନ ସାମାଜିକ କ୍ଷେତ୍ରରେ ଯାହା ଲଢ଼େଇ କରୁଥିଲା, ଆଜି ନବନିର୍ମାଣ ସ୍ୱରାଜ ସରକାର ନାଁରେ ସେ ଆଜି ତାର ଲଢ଼େଇକେ ଜାରି ରଖବା। ଆଉ ଆଜି କର୍ମକର୍ତ୍ତାମାନେ ସମସ୍ତେ ଯେନ୍ ଚୟନ ହେଇଛନ୍, ସେମାନେ ବି ଆଜି ଶପଥ ନଉଛନ୍ ଯେ ଆଗାମୀ ଦିନରେ ଆମର ଏ ଲଢ଼େଇକେ ତୀବ୍ର ଆକାରରେ ଚାଷୀର ଉନ୍ନତି ଲାଗି ବ୍ୟବହାର କରାଯିବ।
ନାୟକ, ଡିଷ୍ଟ୍ରିକ୍ଟ ଠିକ୍ ଡିଷ୍ଟ୍ରିକ୍ଟର ଥୁଆମୁଳ ରାମପୁର ବ୍ଲକରେ ଆଜି ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମାନେ ନିର୍ବାଚନ ବୋଲେ ଆମେ ବାଛିଥିଲୁ, ଏଇଟା କରିଛୁ କି ଚାଷୀ ଭାଇମାନକେ ଆମେ ଆକ୍ଟିଭ କର୍ମୁ। ଆର୍ କି ନାଇଁ ଗୋଟେ ଆମର୍ ଲାଗି ଆମେ ଗୋଟେ 5 କେଜି ଚାଉଳ ଦିଆ ହଉଛେ, ଲୋକ ଯେନ୍ ହରିୟାଣ ହରକତ ହଉଛନ୍, ତାପରେ ଭତ୍ତା ଯେନ୍ କମ୍ ଦିଆଯାଉଛେ, ଆନ୍ଧ୍ରାନେ ଦିଆଯାଉଛେ, ତାମିଲନାଡ଼ୁନେ ଯେନ୍ 4000, ଆନ୍ଧ୍ରା ଧାନ ମଣ୍ଡି ଏ ଜିନିଷ ନେଇକିନା ଆମେ ଏଇଟା କରୁଛୁ, ଯେନ୍ ନେଇକିନା ଏଇ ଜିନିଷ କରାଯାଉଛେ।
ଧାନଟା କଟନୀ ହଉଛେ।